ଭଦ୍ରକ ଚରମ୍ପା ବଜାରରେ ଚମ୍ପିଙ୍କ ଜନ୍ମ ଏବଂ ସେହିଠାରେ ହିଁ ତାଙ୍କର ଅକାଳ ମୃତ୍ୟୁ। ବଞ୍ଚିଥିବା ସମୟରେ ନିଜର ନରମ ସ୍ୱଭାବ ଓ ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କର ଅତି ନିକଟତର ହୋଇପାରିଥିଲା ଚମ୍ପି। ତେବେ ଏହି ଚମ୍ପି ହେଉଛି ଗୋଟେ କୁକୁର, ଯାହାର ମୃତ୍ୟୁରେ ଆଜି ପାଳନ ହେଉଛି ଏକାଦଶହ କ୍ରିୟା। ଚରମ୍ପା ବଜାରର କିଛି ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ଅତି ପ୍ରିୟ ଥିଲା ଚମ୍ପି। ସକାଳୁ ରାତି ଯାଏ ଏହି ବ୍ୟବସାୟୀଙ୍କ ଦୋକାନ ଆଗରେ ଚମ୍ପିଙ୍କ କଟୁଥିଲା ଦିନ। ଆଉ ଏହାରି ଭିତରେ ଚମ୍ପି ଏବଂ ବ୍ୟବସାୟୀଙ୍କ ଭିତରେ ଗଢ଼ି ଉଠିଥିଲା ସ୍ନେହ ଓ ମମତାର ସମ୍ପର୍କ। ତେବେ ଚମ୍ପିର ଅକାଳ ମୃତ୍ୟୁରେ ଚରମ୍ପା ବଜାରରେ ଶୋକର ଛାୟା ଖେଳିଯାଇଛି। ଚମ୍ପି ସହ ସ୍ନେହ ଓ ମମତାର ସମ୍ପର୍କ ଭିତରେ ବାନ୍ଧି ହୋଇଥିବା କିଛି ବ୍ୟବସାୟୀମାନେ ଏବେ ଚମ୍ପିର ଆତ୍ମାର ଶାନ୍ତି ନିମନ୍ତେ ଏକଦଶାହ କ୍ରିୟା ପାଳନ କରୁଛନ୍ତି। ତେବେ ଯେତେବେଳେ ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପର କରିଦେଉଛି, ସେଠି ଏକ ପଶୁ ପ୍ରତି ଅନାବିଳ ସ୍ନେହ ସମାଜ ପାଇଁ ଏକ ଉଦାହରଣ ନିଶ୍ଚିତ, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, AT news.